ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ ଆଉ ସ୍ୱସ୍ତିକ ଏଠି ରାକ୍ଷୀ ବାନ୍ଧି ସାରିଲାଣି, ସ୍କୁଲ ବାହାରିଲାଣି ଯିବ ବୋଲି। ଆକ୍ଚୁଆଲି ଆଜି ତାଙ୍କର ରକ୍ଷାବନ୍ଧନ ସେଲିବ୍ରେସନ୍ ଅଛି, କିନ୍ତୁ ସିଏ ମାନେ ମୁଁ ଦୁଇଟା ମୋ ପାଇଁ ରାକ୍ଷୀ ବାନ୍ଧିବ ବୋଲି ମୁଁ ତାକୁ ଦୁଇଟା ରାକ୍ଷୀ ବାନ୍ଧି ଦେଇଛି। ଏଇଟା ମୁଁ ବନେଇଛି ନିଜେ ତା ପାଇଁ। ଆଉ ସିଏ ମୋତେ ଛାଡ଼ିକିରି ଦୌଡ଼ିକି ପଳେଇଲାଣି ଦେଖ, ମାନେ ମୋ ପାଇଁ ରହିବାର ନାହିଁ, ପଳେଇଛି। ଏମିତିକି ମାନେ ନିଜେ ମାସ୍କ ବି ପିନ୍ଧିନି, ହେଲେ ବି ସେ ରେଡ଼ି ହେଇକି ଆଗ ମୁଁ ପଳେଇବି ବୋଲି ମୋତେ ଛାଡ଼ିକି ପଳେଇଛି। ବାପା ତାର ଗାଡ଼ି ବାହାର କରିନାହାନ୍ତି, କିନ୍ତୁ ଏ ଦେଖନ୍ତୁ ପେପର୍ ଆଣିକି ଥୋଇବି। ଏଇସବୁ କାମ କରିବାରେ ସେ ଗୋଟେ ସେ ଝାଳ ହେଇଗଲାଣି ସାଙ୍ଗେ ସାଙ୍ଗେ। ତ ଏବେ ବାହାରିଲି ତାକୁ ଛାଡ଼ିବା ପାଇଁ। ତ ପାଗ ଯେହେତୁ ଭଲ ନଥିଲା, ସେଥିପାଇଁ କାରରେ ଗଲୁ। ଦେଖନ୍ତୁ, ତାର ପୁରା ଡମ୍ସର ସବୁ ସ୍କେଚ୍ ସବୁ ନେଇ ଆସିଛି, ପୁରା କନେକ୍ଟିଂ ସ୍କେଚ୍ ଗୁଡ଼ା ସେଗୁଡ଼ା ନେଇକି ଆସିଛି, ସ୍କୁଲକୁ ନେଇକି ଯିବ ବୋଲି। ବେଶୀ ଆମେ ତାର ସ୍କୁଲ ପାଖାପାଖି ପହଞ୍ଚିଗଲୁଣି। ଆଉ ବର୍ଷା ଟିକେ ଟିକେ ପକାଉଛି, ତ ସେଥିପାଇଁ ସେ ଛତା ଧରିକି ଯାଉଛି। ତାକୁ ଛାଡ଼ି ଦେଇ ପଳେଇ ଆସିଲୁ। ମାନେ ବର୍ଷା ଜଷ୍ଟ ସ୍କୁଲ ପାଖରେ ପହଞ୍ଚିଛୁ ହିଁ ଷ୍ଟାର୍ଟ ହେଲା ବର୍ଷା, ମାନେ ବେଶୀ ଜୋର ନହେଲେ ବି ଟିକେ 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 ମାନେ ଷ୍ଟାର୍ଟ ହେଲା। ଆମେ ଆସିଯାଇଥିଲୁ, କିଛି ବର୍ଷା ନଥିଲା। ତାକୁ ଛାଡ଼ିକି ଛାଡ଼ିଲା ବେଳକୁ ଟିକେ ଟିକେ, ତାପରେ ଟିକେ ଟିକେ ଜୋରରେ ପକେଇଲା। ତ ତାପରେ ସିଧା ଆସିକି ଆମେ ଆମର ଘରେ ପହଞ୍ଚିଗଲୁ। କାଲି ହେଲା ରକ୍ଷାବନ୍ଧନ, ତ ସେଥିପାଇଁ ଆଜି ଲଡ଼ୁ ବନଉଛି, କାହିଁକିନା ମୋ ପୁଅରକୁ ତ ବାହାର ଜିନିଷ ଦେବା ପାଇଁ ସତ କଥା ଦେଲା ବେଳକୁ ଟିକେ ଆମକୁ କୁନ୍ତୁ କୁନ୍ତୁ ଲାଗୁଛି, ମାନେ ଜମା ମନ ହେଉନି ଦେବା ପାଇଁ। ଖାଲି ତାକୁ ପସନ୍ଦ ବୋଲି ଏମିତି ବେଳେବେଳେ ଦେଇ ଦେଉଛି। ତ ଆକ୍ଚୁଆଲି ବୁନ୍ଦି ଲଡ଼ୁ ମୋତେ ବି ବହୁତ ପସନ୍ଦ, କିନ୍ତୁ ଏଇଟା ହେଲା ମାନେ ମୁଁ ବୁନ୍ଦି କରିକି କରିନି, ଏମିତି ଡାଇରେକ୍ଟ ଛାଣିକି ଏଇଟା ଗୋଟେ ଦେଖିଥିଲି ପ୍ରୋସିଜର୍ଟା। ହେଲେ ମୋର ଭୁଲ ଟିକେ ହେଲା କ'ଣ ନା, ମୁଁ ଆକୁ ଟିକେ କଡ଼ା ଭଜା କରିଦେଲି, ମାନେ କଡ଼ା ଛଣା କରିଦେଲି। ତ ସେଥିପାଇଁ ତ ଆପଣମାନେ ଯଦି ବି କରୁଛନ୍ତି, କଡ଼ା ଛାଣିବେନି, ଖାଲି ଜଷ୍ଟ ଅଳ୍ପ ହାଲକା ଛାଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଚିନି ଶିରା ପାଗରେ ପକାଇଦେବେ। ତ ଲୁକ୍ ୱାଇଜ୍ ତ ଠିକ୍ଠାକ୍ ହେଇଛି, ବଟ୍ ଟେଷ୍ଟ ୱାଇଜ୍ ଯେମିତିକି ଆମକୁ ପକୁଡ଼ିର ଟିକେ ସ୍ମେଲ୍ ଆସେ, କାରଣ ଯେହେତୁ ଏଇଟା ଟିକେ କଡ଼ା ଛଣା ହେଇଯାଇଛି, ତ ସେଇ ଟାଇପ୍ର ଟେଷ୍ଟ ଆସୁଛି, କିନ୍ତୁ ଏତେ ଖରାପ ବି ଲାଗୁନି। ତ ଏଇଟା ମୋ ଫାଷ୍ଟ ଟ୍ରାଏ ନୁହଁ, ଫାଷ୍ଟ ଆଉ ଦୁଇଥର କରିଥିଲି, ବଟ୍ ସେଇ ଦୁଇଥର ମୁଁ ବୁନ୍ଦି କରି କରିଥିଲି। ତ ଆଜି ଟିକେ ମାନେ ବୁନ୍ଦି କରି କରିବାକୁ ଇଚ୍ଛା ହେଲାନି, ତ ସେଇଥିପାଇଁ। ତ ସେଇଟା କରୁ କରୁ ବାଜିଗଲା 12ଟା 45। ତ ଏବେ ଚାଲିଲି ପୁଅକୁ ଆଣିବା ପାଇଁ। ଏବେ ବର୍ଷାଟା ବି ଛାଡ଼ି ଯାଇଛି ପୁରା, ତ ଦେଖୁଥିବେ ରୋଡ଼କୁ। ଆଉ ସାର୍ଙ୍କୁ ଆଜି ଦେଇଥିଲି ସିମେଇ ଉପମା, ଆଉ ଏଇଟା ଏତକ ଫେରା ହେଇକି ଅଣା ହେଇଛି। ମାନେ ସିମେଇ ଉପମା ବୋଲି ତାରି ମାନେ ଭେଜିଟେବୁଲ୍ ସିଏ ଯାହା ଖାଏ, ଯେମିତିକି କ୍ୟାରଟ୍ ହେଲା କି ବିନ୍ସ ହେଲା, ବିନ୍ସ ବି ଗୋଟିଏ ହିଁ ପକେଇଛି, କ୍ୟାରଟ୍ ଆଉ ପଟାଟୋ ହିଁ ପକେଇଛି, ସେଇଥିରେ ପୁଣି ଇପି ମସଲା ପଡ଼ିଛି। ତାପରେ ମୁଁ ଆସିଲି ମୋର ଫଟୋ ସୁଟ୍ ପାଇଁ। ତ ମୁଁ ବହୁତ ଆଗରୁ ତ ଫଟୋ ସୁଟ୍ କରେ, ଏବେ ଆକ୍ଚୁଆଲି ବହୁତ ଲେଜି ହେଇଗଲାଣି ମୁଁ, ମାନେ ଆଉ ଇଚ୍ଛା ବି ହେଉନି ମାନେ କରିବା ପାଇଁ। ତ ଏଇ ରାକ୍ଷୀଟା ମୁଁ ପୁଅ ବନେଇଥିଲି ସ୍ୱସ୍ତିକ ପାଇଁ। ତ ଏଇଟା ମୋ ଭଉଣୀ ପଠେଇଥିଲା, ଆଉ ଏକୁ ଦିଦି ପଠେଇଥିଲେ। ତ ସମସ୍ତଙ୍କ ରାକ୍ଷୀ ଥୋଇ ଟିକେ ଫଟୋ ସୁଟ୍ କଲି। ତ ଯେତେ ଯାହା ହେଲେ ବି ସତ କଥା, ମୋ ଭାଇକୁ ବହୁତ ମିସ୍ କରୁଛି, ଏକରେ ଏତେ ଦୂରରେ ଅଛି। ଏମିତି ତ ରାକ୍ଷୀ ପୂର୍ଣ୍ଣିମାକୁ ମୁଁ କେବେ ଯାଇପାରେ ନା, ଫାଷ୍ଟ ଗୋଟେ 2 ବର୍ଷ ବାହାଘର ପରେ ମୁଁ ଯାହା ଯାଇଛି, ନହେଲେ ପୁଅ ହେଲା ପରେ ତ ସିଏ ହିଁ ସବୁବେଳେ ଆସେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ତ ଏଥର ଡ୍ରେସ୍ଟା ବି ଦେଇଥିଲା, ଆପଣମାନେ ଦେଖିଥିଲେ। ତ ମୁଁ ମନା କରିଥିଲି, ହେଲେ ବି ସେ ଜବରଦସ୍ତି ଦେଲା, କହିଲା ନାଇଁ।
ତ ଏଇଟା ଗୋଟେ ସେଲିବ୍ରେସନ୍, ମାନେ ଭାଇ ଭଉଣୀଙ୍କର ବହୁତ ଭଲ ଲାଗେ। କ'ଣ କରିବା, ମୋ ଭାଇ ତ ଦୂରରେ ଅଛି, ଏତେ ଦୂରରେ ଅଛି ଯେ ମାନେ କୌଣସି ସାଇଟ୍ରୁ ତା ପାଖକୁ ରାକ୍ଷୀ ଯାଉନି। ଯେ ଫ୍ଲିପକାର୍ଟ ତ ପୁରା ମନା କରିଦେଲା, ଆଉ ଅଲଗା ସାଇଟ୍ ବି ଯାଉନି। କେବଳ ଆମାଜନର ଗୋଟେ ଛୋଟ ଥିଲା ଗୋଟେ ତାଙ୍କର ୱେୟାର ହାଉସ୍ଟେ ଅଛି, ତ ସେଇଠୁ ମାନେ ଖାଲି ଆମାଜନରେ ପଠେଇଥିଲି। ଆଉ ସେ ପୁରା ତା'ର ନଷ୍ଟ ଫଷ୍ଟ କରିଦେଇଥିଲା ସେ ପ୍ୟାକେଟ୍କୁ। ତା ଦେହରେ ଚିପ୍ସ ଫିପ୍ସ ସେଗୁଡ଼ା ସବୁ ପୁରା ମାନେ ଉପର ବଡ଼ ଡବା ସେଗୁଡ଼ା ସବୁ ଖୋଲା ଖୋଲି ସବୁ ହେଇଯାଇଥିଲା। ଯାହା ବି ହଉ, ଫାଇନାଲି ପହଞ୍ଚିଗଲା। ଆଉ ମୋ ସାନ ଭଉଣୀର ସେ ବି ମାନେ ଯେହେତୁ କଷ୍ଟମାଇଜ୍ ରାକ୍ଷୀ ପଠେଇଥିଲା, ତ ସେମାନେ କୋରିଅର୍ କଲେ। ତାପରେ ମୁଁ ମମିକୁ କଲ୍ କଲି। ମାନେ ମମିକୁ ସକାଳ ବେଳା କଲ୍ କରିଥିଲି, କିନ୍ତୁ ସେ ବହୁତ ବ୍ୟସ୍ତ ଥିଲା, ତ ସେଥିପାଇଁ ମୁଁ କଥା ହେଇପାରିନଥିଲି। ତ ଏବେ ମମିକୁ ଟିକେ କଲ୍ କରିଦେଲି କ'ଣ କରୁଛି ବୋଲି। ଆଉ ଏବେ ସେ ଯାଉଛି ଖାଇବା ପାଇଁ, କାହିଁକିନା ଭାଇ ଆଉ ଜିତ୍ ଆସିଥିଲେ। ତ ଆଜି ମୋ ଦିଦିର ପୁଅର ଆଜି ଆଡ଼ମିସନ୍ ହେଲା ଆଇଟିଆର୍ରେ, ତ ସେଥିପାଇଁ ସେମାନେ ଆସିଥିଲେ। ସେ ଖାଇ ପିଇକି ଏବେ ଜଷ୍ଟ 2ଟା 2:30 ବେଳକୁ ଗଲେ। ତେଣୁ ସିଏ ହେଲା ଏବେ ଜଷ୍ଟ ଖାଇବା ପାଇଁ ତାର ସେ ଯାଉଥିଲା। ତ ମୁଁ କହିଲି, ଠିକ୍ ଅଛି, ତାହେଲେ ରଖିଦେ ଫୋନ୍। ତାର ରଖିଥିଲା। ତ ଏବେ ବାହାରିଲି ମୁଁ ସ୍ୱସ୍ତିକୁ ନେଇକି ଆବାକସ୍ କ୍ଲାସ୍। ଆଉ ହେଲେ ଆଡ଼େ ସବୁ ମମିର ଗଛ। ତ ଇଏ ହେଉଛନ୍ତି ମୋ ନାନୀ। ସେ ଭାବୁଛି ମୁଁ ତାର ଫଟୋ ଉଠାଉଛି ବୋଲି। ଇଏ ହେଉଛି ମୋର ବଡ଼ ପିଇସି। ତ ଆପଣମାନେ ମୋ ସାନ ପିଇସିକି ବି ଦେଖିଥିବେ, ମାନେ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ପରେ ମୁଁ ଯାଇଥିଲି ଘରକୁ, ତ ମୋ ସାନ ପିଇସିକୁ ବି ଦେଖିଥିବେ। ଆଉ ତ ମୋ ମଝିଆ ପିଇସିକୁ ବି ଦେଖିଥିବେ, କାରଣ ଥରେ ମୋ ଭାଇଙ୍କ ଘରକୁ ଆମେ ମାନେ ଗେଟ୍ ଟୁଗେଦର୍ କରିଥିଲୁ। ତ ସେବେ ମୋ ମମି ଏଇଠି ଛାଣୁଛି ପିଆଜି, ଆଉ ମୁଁ ଏଠି ପତ୍ର ଦେଖି ମାଗୁଛି ମୋତେ ଦେ ବୋଲି। ତ ଫାଇନାଲି ରେଡ଼ି, ଦେଖିଲେ ଯାଦୁ ହେଇଗଲା। ଆଉ ମମି ଦେଇଥିଲା ମୋତେ ପିଆଜି ଖାଇବା ପାଇଁ, ତ ମୁଁ ଖାଇଲି। ତ ମାନେ ଆକ୍ଚୁଆଲି ମାନେ ଫଟୋ ସୁଟ୍ର ଇଏ ଦେଖିକି ମୋ ଦିଦି କହୁଛି କି ହଁ ହଁ, ତମେ ହିଁ ମାନେ ଖାଲି ଖାଅ, ଆମକୁ ଆଉ ଦିଅନି। ଇଏ ହେଉଛି ମୋ ମାମୁଁଙ୍କ ଝିଅ। ତ ଏଇଠି ବସିକି ଆମେ ଖଟି କରୁଥିଲୁ। ସ୍ୱସ୍ତିକ ତାର ସେଇ ରୁମ୍ରେ ଖେଳୁଛି। ନାନୀ ତାର ବହୁତ ଖୁସି। ତ ସମୟ ଧୀରେ ଧୀରେ ବି ମାନେ ଇଏ ହେଇଯାଉଛି। ତ ନାନୀ ମାନେ ଆଗରୁ ଆସିଲେ ଏତେ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ କ'ଣ କରିବା, ସେମାନେ ବି ହେଇଗଲେଣି ବୁଢ଼ୀ। ମୋ ନାନୀମାନଙ୍କ ସହିତ ଆମର ବହୁତ ଭଲ ମାନେ ବଣ୍ଡିଙ୍ଗ। ମୋ ମଝିଆ ପିଇସି ତ ସେ ଆହୁରି ବହୁତ ବଢ଼ିଆ, ଆଉ ସାନ ପିଇସି ବି ବହୁତ ଗେହ୍ଲା ଆଉ ଆମେ। ତ ସ୍ୱସ୍ତିକ ସାର୍ ବି ଆବାକସ୍ କ୍ଲାସ୍ରୁ ବାହାରିଲେ। ତ ଏମାନେ ଖାଲି ଇଏ ହେଲେ ତାର ସାଙ୍ଗ ଅମନ ଆଉ ତା ମାମା। ତାପରେ ମୋ ସାଙ୍ଗ ଭିଡ଼ିଓ କଲ୍ କଲା, ତ ତା ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଲି।
ଅଳ୍ପ ସମୟ କଥା ହେଲେ ମାନେ କିଛି ଭଲ ଲାଗିଲାନି, ମାନେ କାହିଁକିନା ଯାଇଥିଲି ଆବାକସ୍ କ୍ଲାସ୍, ଆସିଲି, ତ ଏଥିପାଇଁ କିଛି ଭଲ ଲାଗିଲାନି। ମୁଁ କହିଲି ନାଇଁ, ଠିକ୍ ଅଛି, ତୁ ଯାହା ତୋର କ'ଣ କରୁଛୁ କର। ତାପରେ ମୁଁ ଫୋନ୍ ରଖିଦେଲି। ତ ଯେହେତୁ ବନେଇଥିଲି ମାନେ ବୁନ୍ଦି ଲଡ଼ୁଟା ମୋତେ ସାଟିସ୍ଫାଏ ଲାଗିନଥିଲା, ତାପରେ ଟିକେ ବେସନ ଲଡ଼ୁ ବନେଇଲି। ଆଉ ବେସନ ଲଡ଼ୁ ୱାଓ, ମାନେ ଏତେ ବଢ଼ିଆ, ଫାର୍ଷ୍ଟ ଟାଇମ୍ ବି ଏମିତି ବନିଲା। ମାନେ ଏଇଟା ମୁଁ ବନେଇଛି ଯେଉଁଟା ଆପଣଙ୍କର ଯେଉଁଟା ଛଡ଼ାର ସୋଲା, ମାନେ ବୁଟଟା, ଯେଉଁଟା ବୁଟ ଡାଲିର ଯେଉଁଟା ଭଜା ରୋଷ୍ଟ ବାଲା ଆସେ, ତ ସେଇଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଚିନି ଆଉ ଘିଅ ଦେଇକି ବନେଇଛି। ସବୁବେଳେ ମୋର ବହୁତ ଘିଅ ପଡ଼ିଯାଏ ମେ ବି, ତ ସେଥିପାଇଁ ସେ ଗୋଟେ କେମିତି ଟାଇପ୍ର ହୁଏ, ମାନେ ପୁରା ନରମ ନରମ ଏମିତି ହେଇକି ବହୁତ ଘିଅ ଘିଅ ଇଏ ହେଇଯାଏ। ବଟ୍ ଏଇଥର ବେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ତ ଖାଇଲେ ତ ଟେଷ୍ଟ କଲେ ଜଣାପଡ଼ିବ। ଆଉ ଦେଖନ୍ତୁ, ମାନେ ଏଇଟାକୁ ଏମିତି ବନେଇଲା ପରେ ବି ସେ ଇଏ ହେଇଯାଏ। ତ ବହୁତ ହି ବଢ଼ିଆ ହେଇଛି। ଆକୁ ବି ନେଇ ଫ୍ରିଜରେ ରଖିଦେବି ଆଉ ହାର୍ଡ଼ ହେଇଗଲା ପରେ ଖାଇବି। ତ ଏଇଟା ବହୁତ ବଢ଼ିଆ ହେଇଛି, ତ ଟେଷ୍ଟ କଲେ ଜଣାପଡ଼ିବ। ତ ଏଇଟା ଦେଖନ୍ତୁ, ଗୋଟେ ପ୍ରଜାପତିଟେ ପଶିଯାଇଛି ଭିତରକୁ ଆଉ ଆମର ସାର୍ ପୁରା ଡରି ଯାଇଛନ୍ତି। ସାର୍ କହନ୍ତି ୟାକୁ ହଉ, ମାନେ ନିଜେ ଗୋଟେ ଗନ୍ ଫନ୍ ନେଇକି ଆଉଛି, କିନ୍ତୁ ତାକୁ ଏଇଟା ହଟଉନି। କହୁଛି ମାମା ତମେ ହଟାଅ, ତମେ ହଟାଅ। ତ ସିଏ ବଟରଫ୍ଲାଏ ତାର ଏଠୁ ବୁଲି ସେଠି ହେଇକି ତାର ଡେଣା ଛାଡ଼ିଲା। ତ ଏମିତି ଚଲେଇଛି ତାର କାମ। ଏଇଠି ଦେଖନ୍ତୁ, ବୀରବର ଆସିଲେ। ବୀରବର ଦି ହାତରେ ଦୁଇଟା ଗନ୍ ଧରିକି ଆସିଛନ୍ତି, କିନ୍ତୁ ଡରୁଆ ଯାଉନି।
ଆରେ କାନ୍ଥ ପାଖେ ଟିକେ ଠକ୍ ଠକ୍ କରିଦଉନୁ, ସେ ପଳେଇବ, ସେ ଉଡ଼ିଯିବ। ତା ପାଖକୁ ଯା। ଆଉ
ତ ଏଠି ମୋର ଦୁଇଟା ଆଜି ତାୱା ପାର୍ସଲ ଆସିଛି। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତ ଆକ୍ଚୁଆଲି ଆଜି ଥିଲା ମାନେ ତାର ଆବାକସ୍ କ୍ଲାସ୍ରେ ପିଲା ମାନେ ପ୍ୟାରେଣ୍ଟସ୍ ରିଭ୍ୟୁ ଥିଲା, ତ ସେଥିପାଇଁ ସେ ଭିଡ଼ିଓ ବନାଉଥିଲେ। ଆଉ ମୁଁ ଯେହେତୁ ସେଇଠି ମାନେ ବସିଥିଲି, ଭିଡ଼ିଓ ମାନେ ବନଉଥିଲି, ତ ମୋତେ ପାର୍ସଲ ବାଲା କଲ୍ କଲା। ତ ମୁଁ କହିଲି ଭାଇନା ମୁଁ ନାହିଁ, ଟିକେ ଉପରେ ଦେଇଦେବେ, ମାନେ ମୁଁ ଉପରେ ବେଲ୍ ମାରି ଦେଇଦେବେ କହିଲି। ସିଏ କିନ୍ତୁ ସିଧା ଆସିକିରି ଆମ ଘର ଭିତରେ, ପୁରା ଆମ ଘର ଦୁଆର ମୁହଁରେ। ତାରେ ବାବା କଲ୍ କଲେ, ଆଉ ଯେହେତୁ ମୁଁ ଭିଡ଼ିଓ ସେଠି କରୁଥିଲି, ତ ସେଥିପାଇଁ ରିସିଭ୍ କରିପାରିଲିନି। ତ ତାପରେ ବାବାଙ୍କୁ ଫୋନ୍ କଲାକୁ ବାବା କହୁଛନ୍ତି କି ତମେ କ'ଣ କହିଥିଲ ପାର୍ସଲ ବାଲାକୁ ଆଣିକି ଘରେ ଦେଇଦେବା ପାଇଁ? ମୁଁ କହିଲି ନାହିଁ ତ। ମୁଁ ତାକୁ କହିଥିଲି କି ମୁଁ ନାହିଁ ବୋଲି। ଅବଶ୍ୟ ମୁଁ ବହୁତ ସ୍ଲୋଲି କହିଲି କି ମୁଁ ନାହିଁ, ଆପଣ ଦେଇଦେବେ ଉପରେ ଉପରେ ବୋଲି। ସେ ପୁରା ଆମର ଘର ଭିତରକୁ ବି ପଳେଇ ଆସିଥିଲା। ତ ଏଇଟା ମୁଁ ଗୋଟେ କାଷ୍ଟ ଆଇରନ୍ର ଗୋଟେ ତାୱା ମଗେଇଥିଲି, ଯେଉଁଟାକି ରୁଟି ପାଇଁ। ଦେନ୍ ଆଉ ଗୋଟେ ନନଷ୍ଟିକ୍ର ପ୍ୟାନ୍ ମଗେଇଥିଲି, ଦୁଇଟା ପ୍ୟାନ୍ ମଗେଇଥିଲି। ତ ଏଇଠି ମୋର ଫ୍ରିଜ୍ ଦେଖନ୍ତୁ, ଖାଲି ଆଣ ଡେକ୍ଚିରେ ଫୁଲ୍। ଆଉ ଏଠି ମିଠା, ତ ଏଇଠି ବେସନ ଲଡ଼ୁ। ଏଇଗୁଡ଼ା ତଳ ଏଇ ଟିଫିନ୍ ଗୁଡ଼ାରେ ଭୋଗ ପାଇଁ ମୁଁ ଆଗ ଲଡ଼ୁ ରଖିଦେଇଛି। ତ ଲଡ଼ୁ ତ ବହୁତ ବଢ଼ିଆ ହେଇଛି ଆଉ ହାର୍ଡ଼ ବି ହେଇଯାଇଛି ଟିକେ। ଆଉ ଯେଉଁ ତଳ ଟିଫିନ୍, ସେଥିରେ ଭୋଗ ପାଇଁ, ଏଥିରେ ବି ଭୋଗ ପାଇଁ ଲଡ଼ୁ। ତ ଏଇଟା ମୋର ଇଏ ଲଡ଼ୁ। ତ ଏବେ ଟାଇମ୍ 11ଟା ବାଜିଲାଣି, ମୁଁ ଚାଲିଲି ଶୋଇ। ଟାଟା, ବାଏ ବାଏ।